ରାମ ମନ୍ଦିର ପାଇଁ ଆମ ଗଞ୍ଜାମ ଜିଲ୍ଲାର ପ୍ରତି ଗାଁ ଗାଁରେ ଲୋକ ବାହାରି ଆସିଛନ୍ତି। ହେଲେ ଆମ ସାମ୍ବାଦିକ ନାରାୟଣ ସେଠୀ ଦିଗପହଣ୍ଡିରେ ଦେଖିବାକୁ ପାଇଲେ ଯେ ସମସ୍ତ ଯୁବକ ଭାଇ ଏବଂ ଭଉଣୀମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ରାମ ମନ୍ଦିର ପାଇଁ ଦାନ ମାଗିଥିଲେ। ଲୋକେ ଖୁସି ଏବଂ ଆନନ୍ଦ ମନରେ ମୁକ୍ତ ହସ୍ତରେ ଦାନ କରିବାକୁ ଆଗେଇ ଆସିଥିଲେ। ଏହି ଶ୍ରୀ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଦାନ ମାଗିବା ଓ ଭକ୍ତମାନଙ୍କ ମଧ୍ୟରୁ ବାବୁଲା ଦୋରା ଏବଂ ଧର୍ମେନ୍ଦ୍ର ଦୋରା, ପ୍ରହ୍ଲାଦ ଡାକୁଆ, ଅନିଲ ସେଠୀ, ନୀଳାଞ୍ଚଳ ରେଡ୍ଡି, ମହେନ୍ଦ୍ର ସେଠୀ, କୃଣା ସେଠୀ ବ୍ୟତୀତ ଦିଗପହଣ୍ଡି ଅଞ୍ଚଳ, ଗୋକର୍ଣ୍ଣାପୁର ଅଞ୍ଚଳ, ଖଜୁରୀପଲ୍ଲୀ ଅଞ୍ଚଳରେ ଥିବା କେତେକ ଯୁବ ରାମ ଭକ୍ତମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳାରେ ଆଗେଇ ଚାଲିଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।